ଶୁଭ ସନ୍ଧ୍ୟା ପିଲାମାନେ। ପିଲାମାନେ, ହଉ ଠିକ୍ ଅଛି, ଆଜି ଆମେ ଦେଖିବା 36 ନମ୍ବରରୁ ଯେ 39 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କ'ଣ ଅଛି ଯେ ତିନୋଟି ଚିତ୍ର ସମାନ ଆଉ ଗୋଟିଏ ଚିତ୍ର ଅଲଗା। ଅଲଗା ଚିତ୍ରଟିକୁ ପିଲାମାନେ ଆମେ ବାଛିବା। କ'ଣ ଦେଖିବା? ଏଇ ଫାଷ୍ଟ ଦେଖିବା ଗୋଟେ ଏଇ ଗାରଟାକୁ ଦେଖିବା କେଉଁଠି କେଉଁଠି ଅଛି ହେଲା। ଦେଖିବା ଏଇ ଗାରଟାକୁ ଆଉ ଏଇ ଚିତ୍ର ଦୁଇଟାକୁ ସବୁଥିରେ ଅଛି ନା ନାହିଁ। ଏଇଠି ଅଛି 1, 2 ନମ୍ବରରେ, 3 ନମ୍ବରରେ ବି ଅଛି, 4 ନମ୍ବରରେ ବି ଅଛି। ତାପରେ ଦେଖିବା ଏଇ ଯେଉଁ ଚିତ୍ରଟା ପିଲାମାନେ, ମୁଁ ଯେଉଁଠି ବିନ୍ଦୁ ଦେଲି ସେପଟକୁ ମୁହିଁକିରି ଏଇ ବିନ୍ଦୁ ଦୁଇଟା ଅଛି ନା ନାହିଁ, ଆଉ ସେଇ ଗାରରେ ଅଛି ନା ନାହିଁ ଦେଖିବା। 2 ନମ୍ବରରେ ଅଛି କି ନାହିଁ? ଏଇ ଗୁଣନ ପଟେ କିନ୍ତୁ ଅଛି। 3 ନମ୍ବରରେ, 3 ନମ୍ବରରେ ବି ଠିକ୍ ସେଇ ଗୁଣନ ଚିତ୍ର ପଟେ। 4 ନମ୍ବରରେ ବି ଠିକ୍। ତାମାନେ ଏଠୁ କେଉଁଟା ଅଲଗା? 1 ନମ୍ବରଟି ଅଲଗା। ଆନ୍ସର୍ କେତେ ହେବ? 1 ନମ୍ବରଟି ହେବ ଆନ୍ସର୍। ଏବେ ଦେଖ ପିଲାମାନେ, 37 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଏଇଠି ଅଛି, ଏଇଠି ପୁରା କଳା କଳା ଚିତ୍ର, ଏଇଠି ବି କଳା କଳା, ଏଇ ଦୁଇଟା ଗାର ଛାଡ଼ିକିରି, ଆଉ ଏଇପଟେ 4ଟା ଗାର ଛାଡ଼ିକିରି। ଆମେ ତାପରେ ଦେଖିବା 2 ନମ୍ବରରେ ସେମିତି ଅଛି କି? 2 ନମ୍ବରରେ ସେଇଭଳିଆ ଅଛି କି ନାହିଁ? ଏମିତି ଅଛି କି ନାହିଁ? 3 ନମ୍ବରରେ ବି ଏଇଭଳିଆ ନାହିଁ। ଏଇଠି ଯେଉଁ ଭଳିଆ ଦେଖ, ଏଇଠି ବି ସେଇଭଳିଆ ଅଛି, ଏଇଠି ବି ଯେଉଁ ଭଳିଆ ଏଇଠି। ତାମାନେ କେଉଁଟା ଅଲଗା? 1 ନମ୍ବରଟା ହେଲା ଅଲଗା। ଦେଖ, 2 ନମ୍ବରଟା ଆଉ 3 ନମ୍ବରଟା ଆଉ 4 ନମ୍ବରଟା ସମାନ, କିନ୍ତୁ 1 ନମ୍ବରଟା ଅଲଗା। ତାମାନେ ଆନ୍ସର୍ କେତେ ହେବ? 1 ନମ୍ବରଟା ହେବ ଆନ୍ସର୍। ହଉ ପିଲାମାନେ ଦେଖ, ନେକ୍ସଟ ଫାଷ୍ଟ ଦେଖିବା ଗୋଟେ ଚିତ୍ର ଭିତରେ ଗୋଲ ଚିତ୍ର। ଫାଷ୍ଟ ଗୋଟେ ଚିତ୍ର ଅଛି, ତାପରେ ସେଇ ଭିତରେ ଗୋଟେ ଗୋଲ ଚିତ୍ର, ଗୋଲ ଚିତ୍ର ଭିତରେ ଗାର ଗାର ଅଛି। 2 ନମ୍ବରରେ ବି, 3 ନମ୍ବରରେ ବି, 4 ନମ୍ବରରେ ବି। ପିଲାମାନେ, 2 ନମ୍ବର ଚିତ୍ରରେ କ'ଣ ଅଛି ଦେଖ, ଗୋଲ ଚିତ୍ର ଭିତରେ ଗୋଲ ଅଛି, ଏଇଠି କିନ୍ତୁ ଅଲଗା ଅଲଗା ସବୁଥିରେ। ତାମାନେ ଏଇ ତିନୋଟି ଚିତ୍ର ଟିକେ ସମାନ, କିନ୍ତୁ 2 ନମ୍ବରଟା ଅଲଗା। ତାମାନେ ଆନ୍ସର୍ କେତେ ହେବ? 2 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ? ଏବେ ଦେଖ 39 ନମ୍ବର ପ୍ରଶ୍ନକୁ। 39 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି ଦେଖ। ଦେଖ ପିଲାମାନେ, ଏଇଠି କ'ଣ ଅଛି ଦେଖ। ଏଇ ଯେଉଁ ଚିତ୍ର ଗୁଡ଼ା ଏଇଟା ଟିକେ ବଙ୍କା ବଙ୍କା ଅଛି ନା? ଦେଖ, ଏଇ 1 ନମ୍ବରରେ ବି, 3 ନମ୍ବରରେ ବି, ଆଉ ଯେଉଁ ଏଇ 4 ନମ୍ବରରେ ବି, କିନ୍ତୁ 2 ନମ୍ବରରେ ପୁରା ସିଧା, ଦେଖିପାରୁଛ ନା? ତାମାନେ ଆନ୍ସର୍ ହେବ 2 ନମ୍ବରଟା ପୁରା ଫ୍ଲାଟ୍, ପୁରା ସମାନ ସମାନ। ତାମାନେ 2 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ନା ସମସ୍ତେ? ପିଲାମାନେ, ଯେଉଁ କୌଣସି ପିଲାଙ୍କର ଯଦି ଡାଉଟ୍ ରହିବ ହ୍ୱାଟ୍ସଆପ୍ରେ ସମସ୍ତେ ମେସେଜ୍ କରିଦେବ ହେଲା। ମୁଁ ସମସ୍ତଙ୍କୁ ମ୍ୟୁଟ୍ କରିଦେଇଛି ଅଧିକ ଡିଷ୍ଟର୍ବାନ୍ସ ହେଉଥିବାରୁ। ଧନ୍ୟବାଦ ପିଲାମାନେ, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ହଉ, ମୁଁ ରହୁଛି।